ଲେଖ। ତୋର ପକ୍ଷେ ଖାଦ୍ୟ ଅଛଇ ଜଗତରେ ଅନେକ, ତାହାକୁ ଖାଇଣ ଜୀବନ ତୁହି ସତତ ରଖ। ସକଳ ଦେହରେ ଈଶ୍ୱର ଏହା ସତ୍ୟ ଅଟଇ, ଏ ଜୀବ ଜୀବର ଆହାର ଏଥି ସନ୍ଦେହ ନାହିଁ। ତଥାପି ତୋହର ସାଙ୍ଗରେ ଯାର ଅଛି ସଦୃଶ୍ୟ, ସେହିମାନେ ତୋର ଅଂଶଟି ବୋଲି ଭାବ ଅବଶ୍ୟ। ଯେଉଁ ରକ୍ତ ମାଂସେ ହୋଇଛି ଦେହ ତୋର ତିଆରି, ସେହି ରକ୍ତ ମାଂସ ଯାଠାରେ ତାକୁ ନ ମାର ଧରି। କାଟିଦେଲେ ତୋର ଅଙ୍ଗକୁ ଯେବେ ବାଧିବ ନାହିଁ, ଜୀବ ମାରି କଲେ ଭକ୍ଷଣ ଦୋଷ ନଥାଏ ତହିଁ। ବଳୁଆ ବୋଲି ତୁ ଦୁର୍ବଳ ଧରି କରୁଛୁ ହତ୍ୟା, ତାହା ପାଳି ଦିନେ ପଡ଼ିବ ଚିତ୍ତେ ରଖ ତୁ ଚେତା। ଆହାରକୁ ତୁଚ୍ଛ କରିଲେ ଉଦେ ହୁଅଇ ଜ୍ଞାନ, ରସନା ତୃପ୍ତିରେ ସକଳେ ଲଭୁଥାନ୍ତି କଷଣ। ନିଜ ମରଣରେ ନଥିଲେ ଭୟ ମାର ପରକୁ, ଯେ ପିଅଇ ରଙ୍ଗ ଆଉତା ଖାଉ ଧୋବା ମୁଣ୍ଡାକୁ। ମହାତ୍ମା ଜୀବକୁ ମାରିଣ ପୁଣି ଦିଅନ୍ତି ବଞ୍ଚାଇ, ସେପରି ଯାହାର ଶକତି ଜୀବ ମାରଇ ସେହି। କହୁଅଛି ମନ ନ କର ଆଉ ହିଂସା ଜୀବରେ, ସାତ୍ତ୍ୱିକ ଆହାରେ ଜୀବନ ରଖି ଚିନ୍ତ ଈଶ୍ୱରେ। ସରିଲା ଏଇଟା।
ତା ଅର୍ଥଟା ଟିକେ ବୁଝେଇ ଦଉନାହାନ୍ତି।
ତାର ଅର୍ଥ ବୁଝେଇବା କାହିଁକି, ଅର୍ଥ ଜାଣିଯିବେ ଲୋକ, ଏଟା ସହଜରେ ବୁଝାଯାଉନି।
ଆଜ୍ଞା।
ଦେଖ, ଆମେ ଆମର ପାଇଁ ଅନେକ ଖାଦ୍ୟ ଅଛି, କେତେ ସୁନ୍ଦର ମିଠା ନପାତ ଯାହା କରି ଖାଇପାରିବା।
ଆଜ୍ଞା।
କିନ୍ତୁ ସବୁ ଦେହରେ ଭଗବାନ ଅଛନ୍ତି ବିଦ୍ୟମାନ।
ଆଜ୍ଞା।
ହଁ?
ଆଜ୍ଞା।
ଲୋକ ଜାଣିପାରୁନାହାନ୍ତି, ହତ୍ୟା କରି ଖାଉଛନ୍ତି।
ଆଜ୍ଞା।
ସେଟା ଯେଉଁ ରକ୍ତ ମାଂସ ଯଦି ଆମ ଦେହରେ ଏମିତି କାଟିଲେ ଯଦି ବାଧା ହେଉନି, ଅନ୍ୟକୁ ଆମେ କାଟିପାରିବା, କାଟିଲେ ବି ଚଳିବ। ଆମକୁ କାଟିକରି ଫାଳେ ଫାଳେ ନେଇକି ଖାଇଦେବେ ଜଣେ, ଆମେ ବି ସେଇଟା ଖାଇଲେ ଚଳିବ ବୋଲି ଲେଖିଛି।
ଆଜ୍ଞା।
ସେଇଟା ସବୁ କାଟିଦେଲେ ଆମର ଅଙ୍ଗକୁ ଯେବେ ବାଧିବନି, ଆମେ ଜୀବ ମାରିକରି ଖାଇପାରିଲେ ହେବ।
ଆଜ୍ଞା।
ଆମେ ତ ଅଙ୍ଗର ମାଂସ କାହାକୁ ଦେଇପାରୁନୁ।
ଆଜ୍ଞା।
ଆମେ କେମିତି ଅନ୍ୟ ଏଇଟା ଖାଇପାରିବା?
ଆଜ୍ଞା।
ଏମିତି ସବୁ ଦେଇଛି ସେ ବାୟା ଗୀତାରେ। ଆଉ
ଆଉ ଯୋଉ କହିଲେ ମହାତ୍ମା ଯିଏ ଜୀବ
ମହାତ୍ମା ଯଦି ବଞ୍ଚେଇ ପାରିବ କଲେ ହେବ।
ଜୀବକୁ
ଏତେ ସୁନ୍ଦର ପ୍ରଭୁ ଗଢ଼ିଛନ୍ତି, ଏତେ ସୁନ୍ଦର ଜିନିଷ ଯାକ, ମାଛ ବି କେତେ ସୁନ୍ଦର ଦେଖାଯାଉଛି। ସେଇଟା କରିପାରିବା କି? ଆମେ କରି ତ ପାରିବା ନାହିଁ, କାହିଁକି ଭାଙ୍ଗିବା ଗୋଟେ ଘଟକୁ?
ଆଜ୍ଞା।
ସେଇଟା ଭାଙ୍ଗିବାଟା ସେ ଯାକ ଦୋଷ ବୋଲି କରି ଲେଖିଛି। ସେଇଟା ଜନ୍ମ ଜନ୍ମାନ୍ତର ରହିଯିବ ପାପଟା।
ଆଜ୍ଞା।
ପାପ ରହିଯିବ, ପାପ ଯେମିତି ଦେଲେ।
ଆଜ୍ଞା।
ଏମିତି ମହାତ୍ମା ଜୀବକୁ ମାରିଣ ପୁଣି ଦିଅନ୍ତି ବଞ୍ଚାଇ, ସେପରି ଯାହାର ସକରି ଜୀବ ମାରେ ସେ।
ତେଣୁ ଯିଏ ଜୀବକୁ ମାରିକି ବଞ୍ଚେଇ ପାରିବ, ସିଏ ବି ଖାଇ ତାକୁ ମାରିପାରିକି ଖାଇପାରିବ।
ବଞ୍ଚେଇ ପାରେ, ସେ ମାରିପାରିବ। ହେବ।
ନହେଲେ ଆଉ ଅନ୍ୟମାନେ
ଆଉ ନିଜର ମାଂସ ଯଦି କାଟି କାଟି ଦେଇପାରିବ, ସେ ଖାଇଲେ ହେବ। ନିଜର ଲୋଭ ଲାଗୁଛି, ନିଜ ଶରୀରକୁ ଡର ଲାଗୁଛି କାଟିଦେବେ ବୋଲି ବାଧୁଛି ଯେତେବେଳେ, ଅନ୍ୟଟା ତାକୁ ବାଧୁନଥିବ କି?
ଆଜ୍ଞା, ନିଶ୍ଚିନ୍ତ।
ସେ ବି ପ୍ରାଣ ଧରି ପ୍ରାଣଧାରୀ।
ସେମାନଙ୍କର ବି ସେଇ ରକ୍ତ ମାଂସରେ ଗଢ଼ା ଶରୀର।
ଗଢ଼ା ହେଇଛି, ପ୍ରାଣଧାରୀ ଜୀବ।
ଆଜ୍ଞା।
ଆମର ଯେମିତି ବାଧୁଛି ତାର ବି ସେମିତି ବାଧୁଛି। ସେଥି ଯୋଗୁଁ ମନା ସେଗୁଡ଼ା।
ତେଣୁ ସାତ୍ତ୍ୱିକ ଜୀବନ ଯାପନ
ସାତ୍ତ୍ୱିକ ଜୀବନ ଯାପନ ସେଟା ଲେଖା ହେଇଛି। କହୁଛି ମନ ନ କରା ହିଂସା ଜୀବରେ, ସାତ୍ତ୍ୱିକ ଆହାରେ ଜୀବନ ରଖି ଚିନ୍ତ ଈଶ୍ୱରେ।
ଆଜ୍ଞା।
ଏତେ ସୁନ୍ଦର ଖାଦ୍ୟ ଯାକ ଭରା ହେଇଛି ହଁ।
ଜଗତରେ। ଆଜ୍ଞା।